ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ଭିଡ଼ିଓ ସେୟାର କରୁଛି। ଭାବୁଛି ଆପଣ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ବନାଇବା ଘାଣ୍ଟ ତରକାରୀ। ତ ଘାଣ୍ଟ ତରକାରୀ ମୁଁ କେମିତି ବନାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆପଣଙ୍କ ପାଖରେ ଯେତେ ପରିବା ଥିବ, ତାକୁ ଭଲ ଭାବରେ କାଟିଦେବା ଆଉ ତା ଗୋଟେ ଦିନ ପୂର୍ବରୁ ଡାଲି ସବୁ ଭେଦେଇକି ରଖିଦେଇଥିବା। ତାପରେ କ'ଣ କରିବା ସାଙ୍ଗମାନେ, ଗୋଟେ ପ୍ରେସର କୁକର୍ ନେବା। ଯଦି ଆପଣ ଚାହିଁବେ, ସବୁ ମସଲାରେ କଷିକି ବି କରିପାରିବେ, ବଟ୍ ମୁଁ ଏଠି ସିମ୍ପଲ୍ ୱେରେ କରୁଛି। ତ ସାଙ୍ଗମାନେ, ଏଠି ମୁଁ କ'ଣ କଲି ନା, ପ୍ରେସର କୁକର୍ ତଳେ ପ୍ରଥମେ ଫାଷ୍ଟ ଦେଇଦେଲି ଆମର ସବୁ ଡାଲି, ତା ଉପରେ ଦେଇଦେଲି ପରିବା, ଲୁଣ ହଳଦୀ ଦେଇକରି ଭଲ ଭାବରେ ତିନୋଟି ସିଟି ଦେଇଦେଲି। ତାପରେ ଗୋଟେ କଡ଼େଇ ବସେଇକି ତେଲ ନେଇଗଲି, ତେଲରେ ଫୁଟଣ ପକାଇଦେଲି। ତାପରେ ସାଙ୍ଗମାନେ ପକାଇଦେଲି ଅଦା, ରସୁଣ ଆଉ ପିଆଜର ଟିକେ ଛେଚା ପକାଇଦେଲି। ତାପରେ ସାଙ୍ଗମାନେ, ତା ଦେହରେ ଲୁଣ, ହଳଦୀ ଗୁଣ୍ଡ ପକାଇଦେଲି। ତା ଟିକେ ମସଲାରେ ମାନେ ପାଣିଟା ଟିକେ କମି ଆସିଲା ପରେ ତା ଦେହରେ ପକାଇଦେଲି ଟମାଟୋ। ତାପରେ ପକାଇଦେଲି ସାଙ୍ଗମାନେ ଯେତେକ ଆମର ଅଛି ମସଲା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମଟନ୍ ମସଲା, କରି ପାଉଡ଼ର, ତ ସବୁ ପକାଇକି ଭଲ ଭାବରେ ଟିକେ ଛାଡ଼ିଦେଲି 5ରୁ 10 ମିନିଟ୍ ପାଇଁ ପାଣି ଦେଇକି। ତାପରେ ଯେତେବେଳେ ମସଲାରୁ ତେଲ ଆସିଗଲା, ଜାଣିଲେ ମସଲା ପୁରା ରେଡ଼ି ହେଇଗଲା। ତାପରେ ଆମର ଯେଉଁ ସିଝେଇକି ରଖିଛେ ପରିବା ଆଉ ଡାଲିକି, ତାକୁ ଭଲ ଭାବରେ ପକାଇକି ଭଲ ଭାବରେ 5ରୁ 10 ମିନିଟ୍ କଷିଦେବା। ତାପରେ ଆମର ଦେଖିବେ ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଯିବ। ତା ଉପରେ ଆମର ଦେଇଦେବା ଗରମ ମସଲା ଆଉ ଜିରା ଲଙ୍କାଗୁଣ୍ଡର ପାଉଡ଼ର, ଯେଉଁଟା ଆମେ ଭାଜିକି ବନାଉ, ତ ସେଇଟା ପକାଇଦେବା। ତାପରେ ଜାଣି ଆପଣ ଯଦି ଟିକେ ପାଣିଆ ଦରକାର, ଟିକେ ପାଣି ଦେଇଦେବେ, ନହେଲେ ଶୁଖିଲା ଯଦି ଦରକାର, ତାହେଲେ ଶୁଖିଲା ବି କରି ଖାଇପାରିବେ। ତ ସାଙ୍ଗମାନେ, ଆପଣଙ୍କୁ ନିଶ୍ଚିନ୍ତ ଭାବୁଛି ଘାଣ୍ଟ ତରକାରୀଟା ଭଲ ଲାଗିବ। ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚୟ କହିବେ। ରହୁଛି, ବାଏ ବାଏ।